ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସାମରିକ ରାଷ୍ଟ୍ର ଭାବେ ତାଲିକାଭୁକ୍ତ ହୋଇଥିବା କଥା ରବିବାର ଦିନ ପ୍ରତିରକ୍ଷା ୱେବସାଇଟ୍ ମିଲିଟାରୀ ଡାଇରେକ୍ଟ ରିଲିଜ୍ କରିଥିବା ଅଧ୍ୟୟନରୁ ଜଣାପଡ଼ିଛି। ଚୀନରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ସେନା ଥିବା କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ବିପୁଳ ପରିମାଣ ସାମରିକ ବଜେଟ୍ ଥାଇ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା 74 ପଏଣ୍ଟ ପାଇ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। 69 ପଏଣ୍ଟ ପାଇ ତା ପଛକୁ ରହିଛି ରୁଷ। ଭାରତ 61 ମାନେ 61 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ଥିବାବେଳେ 58 ପଏଣ୍ଟ ହାସଲ କରି ଫ୍ରାନ୍ସ ପଞ୍ଚମ ସ୍ଥାନରେ ରହିଛି। ଏହା ଛଡ଼ା 43 ପଏଣ୍ଟ ପାଇ ନବମ ସ୍ଥାନରେ ଥିବା ଇଂଲଣ୍ଡ ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ସ୍ଥାନ ପାଇଛି ବୋଲି ଏହି ଅଧ୍ୟୟନରେ ଉଲ୍ଲେଖ ଅଛି। ବଜେଟ୍ ସମେତ ନିଷ୍କ୍ରିୟ ଏବଂ ସକ୍ରିୟ ସାମରିକ କର୍ମଚାରୀ ସମୁଦାୟ, ବାୟୁ, ଜଳ ଓ ସ୍ଥଳ ଏବଂ ଆଣବିକ ସମ୍ବଳ, ହାରାହାରି ବେତନ, ସାମରିକ ଉପକରଣ ଭଳି ବିଭିନ୍ନ କଥାକୁ ବିଚାର କରାଯାଇ ଏହି ଅଲ୍ଟିମେଟ୍ ମିଲିଟାରୀ ଷ୍ଟ୍ରେଙ୍ଗଥ ଇଣ୍ଡେକ୍ସକୁ ହିସାବ କରାଯାଇଛି। ଏହି ଇଣ୍ଡେକ୍ସର 100 ପଏଣ୍ଟରୁ 82 ପଏଣ୍ଟ ହାସଲ କରି ଚୀନ ସେନା ବିଶ୍ୱର ସବୁଠୁ ବଳିଷ୍ଠ ହୋଇଛି ବୋଲି ଏଥିରେ ଉଲ୍ଲେଖ ଅଛି। ସେନା ପାଇଁ ବର୍ଷିକ 732 ବିଲିୟନ ଡଲାର ବ୍ୟୟ କରି ଯୁକ୍ତରାଷ୍ଟ୍ର ଆମେରିକା ସମଗ୍ର ବିଶ୍ୱର ସବୁଠୁ ବଡ଼ ସାମରିକ ବ୍ୟୟକାରୀ ରାଷ୍ଟ୍ର ମାନ୍ୟତା ପାଇଛି। ସେନା ପାଇଁ ବର୍ଷକୁ 261 ବିଲିୟନ ଡଲାର ବ୍ୟୟ କରି ଚୀନ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବର୍ଷକୁ 71 ବିଲିୟନ ଡଲାର ବ୍ୟୟ କରି ଭାରତ ତୃତୀୟ ସ୍ଥାନରେ ରହିଛି। ଏହି ଅଧ୍ୟୟନରେ ଉଲ୍ଲେଖ ଅଛି ଯେ ଚୀନ ଜଳ, ଯୁକ୍ତରାଷ୍ଟ୍ର ଆମେରିକା ଆକାଶ ଓ ରୁଷ ସ୍ଥଳ ଯୁଦ୍ଧରେ ବିଜୟ ହାସଲ କରିପାରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସାମରିକ ରାଷ୍ଟ୍ର ଅଟେ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।